କିଛି ନଥିଲା, ମୋ ଝିଅ ଘର ହେଇଛି, ମାଡ଼ ଖାଇ ଖାଇ ଘର ହେଇଛି। କାହାର ଘର ନାଇଁ, ମୋ ଝିଅର ଘର, ମୋ ଭଉଣୀର ଘର।
ଜଙ୍ଗଲରେ ନିଜ ସ୍ତ୍ରୀକୁ ପଥରରେ ଛେଚି ଛେଚି ମାରିଦେଲା ଶୈତାନ ସ୍ୱାମୀ। ଆଉ କାରଣ ଥିଲା ପରକୀୟା ପ୍ରୀତି। ନିଜର ପରକୀୟା ପ୍ରୀତିକୁ ଚରିତାର୍ଥ କରିବା ପାଇଁ ରାସ୍ତାରୁ ସ୍ତ୍ରୀକୁ କଣ୍ଟା ଭଳି ହଟେଇ ଦେବା ପାଇଁ ସ୍ୱାମୀ କଲା ସୁଚିନ୍ତିତ ଯୋଜନା। ଆଉ ଘଟିଗଲା ଅଭାବନୀୟ ଘଟଣା। ନିଜେ ପ୍ରେମ କରି ବିବାହ କରିଥିବା ସ୍ତ୍ରୀକୁ ଶେଷରେ ପଥରରେ ଛେଚି ଜଙ୍ଗଲରେ ମାରିଦେଇଛି ଶୈତାନ ସ୍ୱାମୀ। ଆଉ ଅନ୍ୟପଟେ ନିଜ ଜନ୍ମ କରିଥିବା ଚାରି ଚାରିଟି ପିଲାଙ୍କୁ ଅନାଥ କରିଦେଇଛି ଏହି ପିଶାଚ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଗୁଲୁବା ପଞ୍ଚାୟତ ନିକଟସ୍ଥ କାଲେମା ଗାଁରେ।
ମହିଳା।
ମୋର ଏ ଯେଉଁ ମର୍ଡ଼ର ହେଇଛି, ସେଇଟା ମୋର ସାନ ଭଉଣୀ ସବୁଠୁ।
କେମିତି କ'ଣ ଘଟଣା ଘଟିଲା କ'ଣ?
ଏ ଘଟଣା ଉପରେ ପ୍ରାୟ 2 ଦିନ ଉପରୁ ଆମେ ସୁରାଗ ପାଇଲୁ। ଘାଟି ଏରିଆଟା ପ୍ରାୟ ସବୁବେଳେ ଆମକୁ 4 5 ଭାଇକୁ ଫୋନ୍ କରିଥାଏ। ଆଉ ଯେତେ 2 ଦିନ ହେଲା ଫୋନ୍ କଲା, ଯେତେବେଳେ ଫୋନ୍ ପାଇଲୁନୁ, କାହିଁକି ଆମେ ଡାଉଟ୍ କଲୁ କ'ଣ ଗୋଟେ ଘଟଣା ହେଇଥିବ ବୋଲି। କାହିଁକି ବୋଲେ ଡାଉଟ୍ କରିବାର, ସେ ୟା ପୂର୍ବରୁ 5-6 ମାସ ଗୋଟେ ଦ୍ୱିତୀୟ ସ୍ତ୍ରୀ ସହିତ ଛଦ୍ମ ବେଶରେ ସେ ବୁଲୁଛି। ଆମେ ଡାଉଟ୍ କଲୁ କିଛିଟା ଘଟଣା। ତାପରେ ଆମେ ଯେତେବେଳେ ଆସିବୁ ଘଟଣା ଏରିଆକୁ ଆସିଲା ବେଳେ, ଆମେ ଆସିଲା ବେଳେ ସେ ଲୋକକୁ, ସେ ଅଭିଯୁକ୍ତ ଯିଏ ମାରିଛି ଯେଉଁ ହେବ, ସେ ତାକୁ ଆମେ ଭେଟିଲୁ। ଭେଟି ଆସିକି ଆମର ଗୁଲବା ପଞ୍ଚାୟତର ସରପଞ୍ଚକୁ ଆମେ ଭେଟେଇଲୁ। ଆଉ ତୁ ତ ବାହା ହେବୁନି ଦ୍ୱିତୀୟ ସ୍ତ୍ରୀକୁ, କମ୍ ସେ ଆମ ଝିଅକୁ ଆମକୁ ଫେରେଇ ଦେ, ତାପରେ ଆମେ ପଳେଇଯିବ, ତୋର ସହିତ ଆମର କୌଣସି ଝଗଡ଼ା ଏଠି କିଛି ନାହିଁ ବୋଲିକି ଆମେ ଆଉ ଥରେ ଥମାସ ଭାଇକୁ ମଧ୍ୟ, ଯିଏକି ଶାନ୍ତି କମିଟି ଗୁଲବଞ୍ଜ, ତାଙ୍କୁ ମଧ୍ୟ ଜଣେଇକି ଆମେ କାଲି ପୁରା ଯେଉଁ ସ୍ପୋର୍ଟ ଜାଗା ଯେଉଁ କାମ ଦାମ କରୁଛି ସେ ଏରିଆକୁ ଗଲାବେଳେ ଆମେ କାଲି ରାତିରେ ପାଇଲୁ ନା। ପୁଣି ପୁନର୍ବାର ଆଜି ଆସିକି ଆମେ ଯେତେବେଳେ ଖୋଜ 4 5 ଭାଇ ଆସି ଖୋଜିଲା ଭିତରେ ଝିଅର ମରଣଟା, ମାନେ ମଡ଼ଟା ନଈର ସାଇଡ଼୍ରେ, ନଦୀର ନାଳର ସାଇଡ଼୍ରେ ପଡ଼ିଛି।
ସୂଚନା ମୁତାବକ, ଲକ୍ଷ୍ୟହୀରା ନାୟକ ଦୀର୍ଘ 15 ବର୍ଷ ହେବ ନିଜ ମାମୁଁ ପୁଅ ଧର୍ମେନ୍ଦ୍ର ନାୟକଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ଚାରି ଚାରିଟି ସନ୍ତାନ ବି ରହିଥିଲା। ତେବେ ଧର୍ମେନ୍ଦ୍ରଙ୍କ ଅନ୍ୟ ଏକ ସ୍ତ୍ରୀ ସହିତ କିଛିଦିନ ହେବ ଲାଗି ରହିଥିଲା ଗୋପନୀୟ ଚୋରା ପିରତି ବା ପରକୀୟା ପ୍ରୀତି। ଆଉ ଯେଉଁଥିପାଇଁ ଧର୍ମେନ୍ଦ୍ର ଆଉ ସ୍ତ୍ରୀ ଲକ୍ଷ୍ୟହୀରାଙ୍କ ଭିତରେ କଳହ ଲାଗି ରହିଥିଲା। ତେବେ ଧର୍ମେନ୍ଦ୍ର ତାଙ୍କ ସ୍ତ୍ରୀକୁ ମାଡ଼ ବି ମାରୁଥିଲେ।
ମୁଁ ତ ଜାଣିନି ସାର୍, କିନ୍ତୁ ତାଙ୍କେ ସବୁବେଳେ ଫୋନ୍ କରନ୍ତି, ଦିନକୁ ନାହିଁ ବୋଲି 100 ଥର କରନ୍ତି। କିନ୍ତୁ ସେ ଦିନଠାରୁ, ଦିନ 12ଟା ଠାରୁ ସକାଳେ କଥା ହେଇଥିଲୁ, ଦିନ 12ଟା ଠାରୁ ଆଉ ତାଙ୍କର ମୋବାଇଲ ଲାଗିଲାନି। ଆମେ ବହୁତ ଥର ଟ୍ରାଏ କଲୁ ସନ୍ଧ୍ୟା ପର୍ଯ୍ୟନ୍ତ, କିନ୍ତୁ ତାଙ୍କର ଲାଗିଲାନି। ତାପରେ ଆମେ ଭାବିଲୁ କେବେ ତ ବିନା ଫୋନରେ ରହିବେନି କହିକି ଆମେ ବ୍ୟସ୍ତ ହେଲୁ। ଅସ୍ତେ ବ୍ୟସ୍ତ ମୋ ସ୍ୱାମୀକୁ ଆମେ ପଠେଇଲୁ ଖୋଜେଇବାକୁ।
କେତେ ଦିନ ହେଲାଣି ତମର ସ୍ୱାମୀ ଖୋଜାଖୋଜି କରୁଛନ୍ତି?
ତାଙ୍କେ ସେଦିନ ଉପରଳାଠୁ ଆଗ ଆରମ୍ଭ କଲେ ତାଙ୍କେ ଖୋଜିବାକୁ, କିନ୍ତୁ ପାଇଲୁନୁ ଆମେ। ଗାଁରେ ଆସିବି କହିଲେ, ତାଙ୍କେ ଯୋଉ ଗାଁରେ ସେ ଝିଅ ବାହା ହେଇଥିଲା, କିନ୍ତୁ ସେ ଗାଁ ଲୋକ ବି କିଛି କହିଲେନି, ଆମେ ଜାଣିନୁ ବୋଲି କହିଲେ। ତାପରେ 3 ଦିନ କାଳ ଖୋଜି ଖୋଜି ଆଜି ପାଇଛୁ ଆମେ।
ତେବେ କଳହ ଅତି ବଢ଼ିବା ଯୋଗୁଁ ଘଟଣା ଶେଷରେ ହତ୍ୟାର ରୂପ ନେଲା। ଲକ୍ଷ୍ୟହୀରାକୁ କାଲେମା ଗାଁ ପାଖ ଜଙ୍ଗଲରେ ପଥରରେ ଛେଚି ହତ୍ୟା କରିଦେଲା ଶୈତାନ ସ୍ୱାମୀ ଧର୍ମେନ୍ଦ୍ର। ତେବେ ଗାଁରେ ଏ ନେଇ ଶୋକାକୁଳ ପରିସ୍ଥିତି। ତେବେ ଘଟଣା ସତରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଚେତାବନୀ। ପରକୀୟା ପ୍ରୀତିର ରୂପ କେତେ ଭୟଙ୍କର ତାହା ଘଟଣା ସ୍ପଷ୍ଟ କରୁଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।